ଆମା।
ପିସିମା, ସବୁ କାମ।
ପୂଜା, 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 ହେ ଭଗବାନ, ପୂଜାରେ ଯେ କଣ ହେଇଗଲା?
ଭାଉଜ, ଉଠ ଭାଉଜ।
ହେ ଭଗବାନ, ଏ ପୂଜାର ଯେ କଣ ହେଇଗଲା? ମୁଁ ଏବେ କଣ କରିବି? ମନା କରୁଛି ଏ ଉପାସ ବ୍ରତ ଜମାରେ ବି ରଖନା। ଆଜିକାଲିକା ଝିଅ ଏସବୁ କଣ ହ୍ୟାଣ୍ଡେଲ କରିପାରିବେ? ହେଲେ ଇଏ ମୋ କଥା ମାନିଲେ ତ। ଏବେ ମୁଁ କଣ କରିବି? ଦେଖ ଏବେ କଣ ହେଲା। ପୂଜା, ଏ ମା ପୂଜା, ଉଠ ପୂଜା।
ପୂଜା,
ପୂଜା, ପୂଜା, ଉଠ ପୂଜା।
ପୂଜା,
ଆରେ ତାକୁ ସୋଫା ଉପରକୁ ନେଇକି ଚାଲ। ଉଠ।
ପୂଜା, ପୂଜା, ଆଖି ଖୋଲ ପୂଜା, ପୂଜା।
ପୂଜା, ଏ ପୂଜା, ମା ପୂଜା, ଆଖି ଟିକେ ଖୋଲ ମା, ଆଖି ଖୋଲ।
ବେହୋସ ହେଇଯାଇଛି ମା, ବହୁତ ଦୁର୍ବଳ ହେଇଯାଇଛି ତ ସେଇଥିପାଇଁ। ମତେ କାହିଁ ଲାଗୁନି ସେ ଏତେ ସହଜରେ ଉଠିଯିବ ବୋଲି।
ହେଲେ ଦିଦି, ଏ ପୂଜା ଏତେ ସବୁ ଗହଣା କାହିଁକି ପିନ୍ଧିଛି? ଆଉ ଏତେ ହେଭି ଶାଢ଼ୀ ବି।
ମାମା, ଦିଅ ଆନ୍ସରଟା ଦିଅ ଏବେ।
ଆକ୍ଚୁଆଲି ମା, କଥା କ'ଣ କି, ପୂଜା ମୋ ଅର୍ଜୁନ ପାଇଁ ଏତେ ସବୁ କରୁଛି, ତେଣୁ ମୋର ବି ତା ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆଉ ସେଥିପାଇଁ ମୁଁ ତାକୁ ଉପହାର ସ୍ୱରୂପ ଏସବୁ ଜିନିଷ ଦେଇଥିଲି। ଆଉ ମୁଁ କ'ଣ ଜାଣିଥିଲି କି ସେ ଏସବୁ ଜିନିଷ ଏତେ ଜଲ୍ଦି ପିନ୍ଧିଦେବ ବୋଲି?
ଇଲୋ ମୋ ବୋଉଲୋ, ତାଙ୍କୁ ବହୁତ ସଫୋକେଟ୍ ଲାଗୁଥିବ। ରୁହନ୍ତୁ ରୁହନ୍ତୁ, ମୁଁ ତାଙ୍କ ଗହଣା ସବୁ କାଢ଼ିଦିଏ।
ମୁଁ କହି ରଖୁଛି ମା, ଏମାନେ ହେଲେ ଆଜିକାଲିକା ପିଲା। ଆଜିକାଲିକା ପିଲାମାନେ ଆମ ଭଳିଆ ନୁହନ୍ତି, ସେମାନେ ଏସବୁ କରିପାରିବେନି। ଏ ଉପାସ ବ୍ରତ ତାଙ୍କ ଦ୍ୱାରା ହବନି। ତେଣୁ ମୋ କହିବା ଅର୍ଥ ଏଇଆ ଯେ ତାକୁ ଶୀଘ୍ର ହୋସରେ ଆଣିବାକୁ ପଡ଼ିବ। ହଁ, ଏଇ ନିଅନ୍ତୁ ପାଣି, ତାକୁ ପିଆଇ ଦିଅ, ସେ ସାଙ୍ଗେ ସାଙ୍ଗେ ହୋସରେ ଆସିଯିବ।
ଉତ୍ତରା କେତେ କଷ୍ଟରେ ଏ ବ୍ରତ ଉପବାସ ସେ ରଖିଥିଲା, ଏମିତି କେମିତି ମୁଁ ସେ ପାଣିଟାକୁ ତାକୁ।
ମା, ତମେ ବୁଝୁନ କାହିଁକି? ଏସବୁ ଉପାସ ବ୍ରତ କଣ ତା ଜୀବନଠୁ ବଡ଼?
ହଁ ଆଈ, ମାମା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ସେ ଏକଦମ ଠିକ କଥା କହୁଛନ୍ତି। ଯଦି ଭାଉଜଙ୍କର କିଛି ହେଇଯାଏ ତାହେଲେ ଅର୍ଜୁନ ଭାଇଙ୍କୁ ତମେ କ'ଣ ଆନ୍ସର ଦବ କିଛି ଭାବି ପାରୁଛ ତ?
ହେଲେ ତାର ବ୍ରତ ସରିବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି।
ଠିକ ଅଛି ମା, ପୂରଣ କରୁ ତା ବ୍ରତ। ହେଲେ କହି ରଖୁଛି ମା, ଆଜି ତ ତାର ବ୍ରତ ପୂରଣ ହେଇପାରିବନି, ହେଲେ ସେ ଉପରକୁ ନିଶ୍ଚୟ ଉଠିଯିବ। ଆଉ ଅର୍ଜୁନ ଆସିଲେ ତାକୁ କହିଦେବ ଯେ ନୂଆ ନୂଆ ବାହା ହେଇଥିବା ତା ସ୍ତ୍ରୀ ସହିତ କ'ଣ ସବୁ ହେଲା। ପୂଜାର ଧ୍ୟାନ ରଖିବା ପାଇଁ ସେ ଆମ ଉପରେ ଭରସା କରି ତା ଅଫିସ କାମରେ ଚାଲିଯାଇଛି।
ହେଲେ ଆମେ ତାର ଧ୍ୟାନ ରଖିବା କ'ଣ, ଓଲଟି ଆମେ ସମସ୍ତେ ମିଶି ତାକୁ ମାରିବାକୁ ଚାହୁଁଛେ।
ଏଇ ବାଜେ କଥା ସବୁ ବନ୍ଦ କର ଉତ୍ତରା, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଯାହା କହୁଛି ସତ କହୁଛି ମା। ଏବେ ଆମ ପାଇଁ ପୂଜାର ଜୀବନଟା ବଡ଼। ଯଦି ତମେ ପୂଜାକୁ ବଞ୍ଚେଇବା ପାଇଁ ଚାହୁଁଛ ତାହେଲେ ନିଅ ଏ ପାଣି ନିଅ, ତାକୁ ପିଆଇ ଦିଅ।
ଇଲୋ ମୋ ବୋଉଲୋ, ପିଇସି ମାଙ୍କ କଥା ଯେମିତି ସତ ନ ହେଇଯାଉ।
ଦିଦି ଠିକ କଥା କହୁଛନ୍ତି ମା, ସେ ଯେମିତି କହୁଛନ୍ତି ଆପଣ ସେମିତି କରିଦିଅନ୍ତୁ।
ଇଲୋ ମୋ ବୋଉଲୋ, ସତରେ ତ ଆଙ୍କ ହାର୍ଟବିଟ୍ ବହୁତ ଧୀରେ ଧୀରେ ଚାଲୁଛି। ଜେଜେମା ପ୍ଲିଜ୍ ଜଲ୍ଦି କରନ୍ତୁ ନା।
ମା, ତୋତେ କେମିତି ଲାଗୁଛି ମା? ତୋତେ ଠିକ ଲାଗୁଛି ତ? ଆରେ ତୋ ଦେହ ଭଲ ନାହିଁ, ତୁ ବିଶ୍ରାମ କର।
ନାଇଁ ଜେଜେମା, ମୁଁ ଏବେ ଠିକ୍ ଅଛି।
ଆରେ ଦେଖ ମା, ତୁ ଯଦି ଚାହିଁବୁ ତାହେଲେ ଏଇ ଉପବାସ ଏବେ ଭାଙ୍ଗି ପାରିବୁ ତୋ ଇଚ୍ଛା ଅନୁଯାୟୀ।
ଅର୍ଜୁନଙ୍କ ଢାଲ ହେଇକି ମୁଁ ଏ ଘରକୁ ଆସିଛି, ତେଣୁ ତାଙ୍କ ସୁରକ୍ଷା ପାଇଁ ମୁଁ ସବୁ କିଛି କରିବି, ସବୁ କିଛି। ଯେହେତୁ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ, ତେଣୁ ଏ ବ୍ରତ ଉପବାସ ତ ମୁଁ ନିଶ୍ଚୟ ପୂରା କରିବି, ନିଶ୍ଚୟ।
କେମିତି ସେ ପୂଜାକୁ ମୁଁ ପାନେ ଦେବି? ମୁଁ ଗୋଟେ କଥା ବୁଝିପାରୁନି, ସେ ଏଥର ବି ମୋଠୁ ଜିତିଗଲା। ଏ ପୂଜା ଭିତରେ ଏମିତି କୋଉ ଶକ୍ତି ଅଛି ଯେ ଏତେ ସବୁ କିଛି କଲା ପରେ ବି ନା ସେ ଭାଙ୍ଗି ପଡୁଛି ନା ମୁଁ ତାକୁ ଜିତି ପାରୁଛି। ସେ ସେମିତି ଶକ୍ତିଶାଳୀ ହେଇ ରହିଯାଇଛି। ଏମିତି କଣ କଲେ ସେ ଝିଅ ମୋ ସାମ୍ନାରେ ଆଣ୍ଠେଇବ ଆଉ ମତେ ଦୟାରେ ଭିକ ମାଗିବ? କଣ କଲେ?
କିଛି ବୁଝିପାରୁନି, କିଛି ବୁଝିପାରୁନି। ହଁ, ସବୁ ମଣିଷର କିଛି ନା କିଛି ଗୋଟେ ଦୁର୍ବଳତା ରହିଥାଏ, ୟାର ବି ଥିବ। ହେଲେ ସେ ଦୁର୍ବଳତାଟା କ'ଣ? କ'ଣ ସେ ଦୁର୍ବଳତା? ଯଦି ତାର ସେ ଦୁର୍ବଳ ନାଡ଼ିଟା ମୋ ହାତରେ ଲାଗିଯାଏ ନା, ତାହେଲେ ମୋର ସବୁ ପ୍ଲାନ୍ ସକ୍ସେସ୍ ହେଇଯିବ। ହଁ, ରଞ୍ଜିତ। ହଁ ରଞ୍ଜିତ, କୁହ। ମୁଁ ଭାବୁଛି ତମେ ମତେ ନିଶ୍ଚୟ ଭଲ ଖବର ଶୁଣେଇବ।
ହଁ ଶାଶୁମା, ମୁଁ ସେଇଥିପାଇଁ ତ ଫୋନ୍ କରିଥିଲି। ଆପଣଙ୍କ କହିବା ଅନୁସାରେ ମୁଁ ସେ ବୁଢ଼ୀ କିଡ଼ନାପ୍ କରିଥିଲି, ଆଉ ଆମ ସନ୍ଦେହଟା ପୁରା ଠିକ୍ ଥିଲା ମାମା। ସେ ପୂଜା ବିଷୟରେ ନିଶ୍ଚୟ କିଛି ଜାଣିଛି, ଆଉ ସବୁଠୁ ବଡ଼ କଥା ହେଲା ସିଏ ଆମ ବିଷୟରେ ସବୁ କିଛି ଜାଣିଛି।
ଆମ ବିଷୟରେ ମାନେ କ'ଣ ଜାଣିଛି ସେ ଆମ ବିଷୟରେ?
ମାନେ ସବୁ କିଛି ମାମା, ଆମେ କେମିତି, ଆମ ପ୍ଲାନ୍ କ'ଣ, ସବୁ କିଛି।
କେମିତି ଜାଣିଲା ସେ ଆମ ବିଷୟରେ? ହଁ, ଆଉ କାହାକୁ ଜଣା ଆମ ବିଷୟରେ?
ସେ କଥା ମୁଁ କେମିତି କହିବି ମାମା? ସେ ବୁଢ଼ୀଠୁ କିଛି ବି କଥା ଉଗାଳିବା ପାଇଁ ବହୁତ କଷ୍ଟ। ସିଏ ବହୁତ ଷ୍ଟ୍ରଙ୍ଗ ମାମା, କୌଣସି ବି କଥା ଏତେ ସହଜରେ ସେ କହୁନି। ସବୁ ପ୍ରକାର ମୁଁ ଚେଷ୍ଟା କରିସାରିଲିଣି, ତଥାପି ସେ କିଛି କରୁନି।
ଗୋଟେ କାମ ତମକୁ ଦେଇଥିଲି, ସେଇଟା ବି ଯଦି ଠିକ୍ ଠିକ୍ ନହେଲା ତାହେଲେ ସତ କହୁଛି, ମୋଠୁ ଖରାପ ଆଉ ତମ ପାଇଁ କେହି ବି ହେବେନି। ଯେମିତି ବି ହଉ, ସେ ବୁଢ଼ୀଠୁ ଆମକୁ ସବୁ କଥା ଆଦାୟ କରିବାକୁ ପଡ଼ିବ।
କୁଲ୍ ଡାଉନ୍ ଶାଶୁମା, କୁଲ୍ ଡାଉନ୍। ମୁଁ ସେ ବ୍ୟବସ୍ଥା ବି କରିସାରିଛି। ବୁଢ଼ୀକୁ ମୁଁ ଇଞ୍ଜେକ୍ସନ୍ ଦେଇସାରିଛି, ଯେମିତି ସେ ହୋସ୍କୁ ଆସିବ ସବୁ ସତ ସତ କଥା ଉଗାଳିବ, ବାସ୍।
ମୁଁ ଏବେ ଆଉ କିଛି ବି ରିସ୍କ ନେବା ପାଇଁ ଚାହୁଁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ସେଇଠି ଯାଇ ପହଞ୍ଚୁଛି। ଓକେ? ପୂଜା, ଆଜି ତୋ ବିଷୟରେ ମୁଁ ଯେମିତି ବି ହଉ ସବୁ କଥା ଜାଣିକି ହିଁ ରହିବି।
ଆରେ ପୂଜା, ତୁ ଆଜି କେତେ ସୁନ୍ଦର ଦେଖାଯାଉଛି ରେ। ଆ ବସ ବସ ଏଠି। ଆଜି ତତେ କାହାରି ନଜର ନ ଲାଗୁ। ତତେ ଦେଖିକି ମୋର ଆଜି ଆଉ ଜଣଙ୍କ କଥା ମନେ ପଡ଼ିଯାଉଛି। ବହୁତ ଖାସ୍ ଥିଲା ସେ ଆମମାନଙ୍କ ପାଇଁ, ଆମ ପରିବାର ପାଇଁ।
କିଏ ଜେଜେମା? କିଏ ସେ? କାହା କଥା ଆପଣଙ୍କର ମନେ ପଡ଼ିଯାଉଛି?
ମିକିର ମା କଥା। ଯେତେବେଳେ ସେ ତା ସ୍ୱାମୀ ସହିତ ପ୍ରଥମ ଥର ଆମ ସମସ୍ତଙ୍କୁ ଭେଟିବାକୁ ଆସିଥିଲା, ଏଇଭଳିଆ ନାଲି ଶାଢ଼ୀ ପିନ୍ଧିକି ଆସିଥିଲା। ତୋରି ପରି ସିଏ ବି ବହୁତ ସୁନ୍ଦର ଥିଲା। ମନଟା ବି ଠିକ୍ ତୋରି ପରିକା, ବହୁତ ବଡ଼ ମନ। ତୁ ଯେମିତି ସବୁ କାମରେ ନିପୁଣା, ସେ ବି ସେମିତି ବହୁତ ଶ୍ରଦ୍ଧାର ସହିତ ସବୁ କାମ କରୁଥିଲା। ଯେମିତି ସୁନ୍ଦର ଥିଲା ସେମିତି ସ୍ନେହୀ ଥିଲା, ଠିକ୍ ତୋରି ପରି।
ଆହୁରି କୁହନ୍ତୁ ନା ଜେଜେମା ତାଙ୍କ ବିଷୟରେ। ଏମିତି ଲାଗୁଛି ଯେମିତି ଆପଣଙ୍କୁ ନିଜ ଲୋକ ବିଷୟରେ କହୁଛନ୍ତି।
ହୁଁ, ଦୁଷ୍ଟ, ତୋର ମନ୍ଦିର ଯିବାର ନାହିଁ କି? ସକାଳୁ ପୁରା ଭୋକ ଉପାସରେ ଅଛୁ ତୁ।
ଯିବି ଜେଜେମା, ଚାଲିଯିବି।
ଅର୍ଜୁନ ଏଯାଏ ଆସିନି କି? ଏତେ ଖାମଖିଆଲି ଭଲ ନୁହେଁ। ମୁଁ ପୁରା ପ୍ରଥମ ଦିନରୁ କହିଛି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଇକି ମନ୍ଦିରରେ ପୂଜା କରିବ ବୋଲି। ସୀମା ଟପିଗଲା ଅର୍ଜୁନ। କୁଆଡ଼େ ଗଲା ସେ? ଦେଖେ କୁଆଡ଼େ ଗଲା। ହଁ।
ହଁ ଜେଜେମା, କୁହ।
କ'ଣ କହିବି? ତତେ କହିଥିଲି ନା ବୋହୂକୁ ନେଇକି ମନ୍ଦିରକୁ ଯିବୁ ବୋଲି।
ଜେଜେମା, I ସରି, ମୁଁ ନା ଅଫିସରେ ବହୁତ ବିଜି ଅଛି। ତା ଛଡ଼ା ସେ ତ ଛୋଟ ଛୁଆ ନୁହନ୍ତି, ତାଙ୍କୁ କହୁନ ଡ୍ରାଇଭରକୁ ନେଇକି ପଳେଇବେ ମନ୍ଦିର।
ଅଗ୍ନିକୁ ସାକ୍ଷୀ ରଖିକି ତାକୁ ବାହା ହେଇଥିଲା କିଏ? ତୁ ନା?
ହଁ।
ତାହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ ଏଇ ପୂଜାଟା କରିବାକୁ ପଡ଼େ। ଅଫିସ କାମ ସେତିକିରେ ବନ୍ଦ ରଖିକି ଶୀଘ୍ର ଘରକୁ ଆ, ମନ୍ଦିର ଯିବାର ଅଛି, ନହେଲେ ଦେଖିବୁ।
ଆଚ୍ଛା, ହଉ ହଉ ଜେଜେମା, ମୁଁ ଆସୁଛି।
Don't worry, ଯା ଅର୍ଜୁନ ଯା, ଏଠିକା କାମ ମୁଁ ସମ୍ଭାଳି ନେବି, ଯା।
ଏ ଫାଇଲଟା।
ଯା। ଅର୍ଜୁନ, ଏବେ ଯାହା ହବ ତ ସେଇଟା କେବେ ସ୍ୱପ୍ନରେ ଭାବିନଥିବ।
ତୋର ସେ ବକବାସ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ମୋ ପାଖରେ ବି ସମୟ ନାହିଁ, ବୁଝିଲେ? ପଇସା ଦରକାର ମତେ, ଏବେ ପଇସା ଦରକାର। ଯାହା ଥିଲା ସବୁ ଶେଷ ହେଇଗଲା। ଦିଅନ୍ତୁ ମତେ ପଇସା ଦିଅନ୍ତୁ, ଜଲ୍ଦି ଜଲ୍ଦି ମାଲ ବାହାର କରନ୍ତୁ।
ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ନା କଥା କହିବାର ବାଗ ବୟସ ବି ଭୁଲିଗଲୁ? ହଁ।
ସେସବୁ କଥା ଛାଡ଼ନ୍ତୁ, ମତେ ପଇସା ଦରକାର, ମଦ ପିଇବାର ଅଛି, ଦିଅନ୍ତୁ।
ନାଇଁ, ମୋ ପାଖରେ କିଛି ବି ପଇସା ନାହିଁ। ଆରେ ଆରେ, ଇଏ କ'ଣ କରୁଛୁ? ଦେ, ଛାଡ଼ ଛାଡ଼ ମୋ ପର୍ସ, ଛାଡ଼େ, ଦେ ଦେ କହୁଛି। କ'ଣ କରୁଛୁ?
ମତେ ପଇସା ଦରକାର ଥିଲା, ମଦ ପିଇବାର ଅଛି, ମଦ।
ମଦ ତ ପିଇଛୁ, ଆଉ କେତେ ମଦ ପିଇବୁ? ଯଦି ତୋର ଅସଲ ରୂପଟା ସମସ୍ତଙ୍କ ସାମ୍ନାକୁ ଆସେ?
ତାହେଲେ ଆପଣଙ୍କ ଗୁମରଟା ସମସ୍ତଙ୍କ ସାମ୍ନାରେ ଫିଟିଯିବ। ତାପରେ
ଆପଣଙ୍କ ପ୍ରିୟ ଅର୍ଜୁନ ଆପଣଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦବ।
ମିକି, ମିକି, ତୋ ପିଠିରେ ଯୋଉ ଟାଟୁଟା ଥିଲା, ତ୍ରିଶୂଳ ଟାଟୁଟା ଥିଲା, ସେଟା କାଇଁ? କହ ମତେ, ସେ ଟାଟୁଟା କାଇଁ? ହଁ, ସେଇଟା ଦେଖିକି ତ ମୁଁ ତତେ ଘରକୁ ଆଣିଥିଲି। କୁଆଡ଼େ ଗଲା ସେଟା, କହ।
ଲିଭିଗଲା।